ଆଜି ଆଖିରେ ମୋର ଏତେ ଲୁହ, କଣ ବା ଆପଣମାନଙ୍କୁ କହିବି। ଏଇ ସବୁଦିନ ହସୁଥିବା ମଣିଷଟା ଜୀବନରେ ଏତେ ଦୁଃଖ ମଙ୍ଗଳା ମା ଭରି ଦେଇଛନ୍ତି ଯେ କହିଲେ ବି ସରିବ। ଯେତେବେଳେ କଷ୍ଟ ହୁଏ, ମଙ୍ଗଳା ମାଙ୍କୁ ବହୁତ ସାରା ଗାଳି କରେ, ପୁଣି କହେ, ମଙ୍ଗଳା ମା ମୋର ଅଛି ମାନେ କଣ ବା ମୋର ହବ। ସବୁବେଳେ ଚାହେଁ ସମସ୍ତଙ୍କ ମୁହଁରେ ଖୁସି ଦବାକୁ, ହେଲେ ସମସ୍ତଙ୍କ ମୁହଁରେ ଖୁସି କଣ ବା ଦେବି? ମୋ ଜୀବନରେ ତ କଷ୍ଟ ଜମା ବି ସରୁନି। ମନ ଭିତରେ ଏତେ ସାରା କଥା ଭରି ରହିଛି ଯେ ନା କାହାକୁ କହିପାରିବି, ନା ମନ ଖୋଲିକି କାନ୍ଦି ପାରିବି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ରାଧେ ରାଧେ। ଯେହେତୁ ଆଜି ଥିଲା ସଜବାଜ, ଆମର କିଛି ବି ସପିଂ ହେଇନଥିଲା, ସେଥିପାଇଁ ମୋ ଦିଅରକୁ ଧରିକି ଭାଇନାଙ୍କର ମୋର ବାହାରି ପଡିଥିଲୁ। ଆଉ ମୋ ଲୁହ ଦେଖିକି ମୋ ଦିଅର ମଣି ପୋଛି ପକଉଥିଲା। ସତରେ ସେ ମତେ ବହୁତ ଭଲ ପାଏ। ତାପରେ ସାନ ଭଉଣୀକି ଘରୁ ଆଣି ଆମେ ଟିକେ ପଳେଇଥିଲୁ ପାର୍ଲର। ଆକ୍ଚୁଆଲି ଜାଣିଛନ୍ତି ଆଜ୍ଞା, ମୁଁ ଗୋଟେ ସୁନ୍ଦର ପରିବାରଟେ ପାଇଛି। ତା ସହିତ ମୋ ବାପ ଘର ଲୋକ କଣ, ମୋ ଶାଶୁ ଘର ଲୋକ କଣ, ସମସ୍ତଙ୍କର ମୁଁ ବହୁତ ଗେଲି। ମତେ ବହୁତ ଭଲ ପାଆନ୍ତି ସମସ୍ତେ। କିନ୍ତୁ ମୋ ଦେହ ସବୁବେଳେ ଖରାପ, ସେଥିପାଇଁ ମୋ ଦି ପରିବାର ସବୁବେଳେ ଟେନସନରେ ରୁହନ୍ତି। ଜୀବନରେ ଯାହା ଚାହୁଁଥିଲି ସେଇଆ ପାଇଲି, ଭଲ ସ୍ୱାମୀ ପାଇଲି, ଭଲ ପରିବାର ପାଇଲି, ହେଲେ କଣ ଆଜ୍ଞା, ସବୁବେଳେ ମୋର ଦେହ ଖରାପ। ସମସ୍ତଙ୍କୁ ଖୁସି ଦେବାକୁ ଚାହିଁଲେ କଣ ହବ, ଏମିତି ଦେହ ଖରାପ ହଉଛି ଯେ ସମସ୍ତେ ମୋ ପାଇଁ ଟେନସନରେ ରହୁଛନ୍ତି। ସେଥିପାଇଁ ତ 3 ଦିନ ହେଲାଣି ଏତେ କଷ୍ଟ ହଉଥିଲା ଯେ ମୁଁ କାହାକୁ ଟେନସନ ଦେବିନି ବୋଲି କହୁନଥିଲି। କିନ୍ତୁ କଷ୍ଟ ମୋର ଏତେ ଜୋରେ ହେଲା ଯେ ଆଉ କଣ୍ଟ୍ରୋଲ କରିପାରିଲିନି। ଆଉ ସହି ନପାରି ଭାଇନାଙ୍କୁ କହିଲି, ମତେ ଟିକେ ମେଡିକାଲ ନେଇକି ଚାଲ। ଆଉ ସେତେବେଳକୁ ଅଲରେଡି ହେଇଗଲାଣି ରାତି 9ଟା। ତ ଭାଇନାଙ୍କୁ କହିଲି, ମତେ ଟିକେ ଚାହା ଆଣିକି ଦିଅ, କାଳେ ଚାହା ପିଇଲେ ମୋ କଷ୍ଟଟା କମିଯିବ। ତଥାପି କମିଲାନି। ଆଉ ଯେହେତୁ ଜଗତସିଂହପୁର ଆଉ କଟକ ଯିବାକୁ ତ ଟାଇମ ଲାଗିବ, ତା ସହିତ ସଟରଡେ, ଆଉ ସଟରଡେ ତ ଅଫ୍ ଅଛି, ତ ଆମେ ଡକ୍ଟରଙ୍କୁ କନସଲ୍ଟ କଲୁ ଫୋନ କରିକି। ଆଉ ସେ କହିଲେ କି ଗୋଟେ ପେନ୍ କିଲର ଇଞ୍ଜେକ୍ସନ ନେବାକୁ। ତ ତାପରେ ମୁଁ ବାଧ୍ୟ ହେଇକି ପଳେଇଲି ଅଲ୍ଟ୍ରାସାଉଣ୍ଡ କରିବାକୁ, ଆକ୍ଚୁଆଲି ହେଇଛି କଣ, କଣ ପାଇଁକି ପେନ୍ ହଉଛି। ତାପରେ ଅଲ୍ଟ୍ରାସାଉଣ୍ଡ ବଗେରା କରିକି ଘରକୁ ଆସିକି ମେଡିସିନ ଖାଇକି ରେଷ୍ଟ ନେଲି। ତ ଯେହେତୁ ହେଉଛି ରଜ, ସମସ୍ତଙ୍କୁ ହାପି ରଜ। ସକାଳୁ ସକାଳୁ ଉଠିକି ମେହେନ୍ଦି କରିନଥିଲି, ମୋ ନଣନ୍ଦ ଟିକେ ମୋ ହାତରେ ମେହେନ୍ଦି କରେଇଦେଲେ। ତାପରେ ମା ଆମର ପୋଡ଼ପିଠା କାଟି ନେଇଥିଲା, ଆମେ ସମସ୍ତେ ମିଶିକି ପୋଡ଼ପିଠା ଖାଇନେଲୁ। ଆଉ ମୁଁ ତ ମୋ ମନରେ ସ୍ଥିର କରିନେଇଛି, ମୋ ଦେହ ତ କେବେ ବି ଭଲ ରହିବନି, କିନ୍ତୁ କଷ୍ଟ ହଉ କି ଯାହା ହଉ, ମୋ ପରିବାରକୁ ମୁଁ ଖୁସି ଦେବାକୁ ଚାହେଁ ଆଉ ସବୁବେଳେ ଏମିତି ଖୁସି ଦଉଥିବି। ତ କଥାରେ ନାହିଁ, ଆଜି ଜୀବନ କାଲିକି ନାହିଁ। ତ ଯେତେ ବି କଷ୍ଟ ଥାଉ, ମୋର ଗୋଟିଏ ଫୋକସ୍, ସମସ୍ତଙ୍କ ମୁହଁରେ ହସ ଦେବି ସବୁବେଳେ।